ପଞ୍ଚାୟତର ନାଗଧର ଗ୍ରାମର ଯେ ଚାଉଳ ହଡ଼ପ ଘଟଣାରେ ଯେନ୍ ବିଭିନ୍ନ ଲୋକମାନେ ନେତାଗିରି ସାଜିକରି ଯେନ୍ ପ୍ରଶାସନିକ ବା ପଞ୍ଚାୟତର ଯେନ୍ ଅଧିକାରୀମାନକେ ବ୍ଲେମ୍ କରିଛନ୍, ସେ ଉପରେ ଆଜି ଯେନ୍ ଆନ୍ଦୋଳନ କରାଯାଇଛନ୍, ପ୍ରକୃତ ସତ୍ୟ ଘଟଣା ହେଲା ସାର୍, ପ୍ରକୃତ ହିତାଧିକାରୀ ମାନେ ଚାଉଳ ପାଇଛନ୍ ଆର୍ ଚାଉଳ ପାଇବାରେ ସେମାନେ ପାଇଛନ୍ ବୋଲିକରି ଆମେ ପ୍ରକୃତରେ ଚାଉଳ ପାଇଛନ୍ ବୋଲିକରି ଯେନ୍ମାନେ ଏ ଆନ୍ଦୋଳନ କରୁଛନ୍, ଏ ଅଞ୍ଚଳର ଯେନ୍ ନେତୃମଣ୍ଡଳୀ ହେଲା ଘୋଡ଼ାଟି ଆସିକରି ଏ ଅଞ୍ଚଳର ଲୋକ ବୁଝବାର କଥା, ସେ ଅନ୍ୟ ଅଞ୍ଚଳ ଆସିକରି ବୁଝୁଛେ, ସେଥିଲାଗି ଧର୍ମଘଟ ସାର୍।
ଆଜ୍ଞା। ମନେ ରଖିବେ।
ଆପଣ ପ୍ରକୃତ ଲୋକ ବୁଝନ୍, ପ୍ରକୃତରେ ହିତାଧିକାରୀ ମାନେ ଆସିଛନ୍, ଚାଉଳ ପାଇଛନ୍, ଆପଣ ବୁଝନ୍।
ନାଇଁ, ମୁଁ ହଁ, ଆଚ୍ଛା, ମୁଁ ଟିକେ କହୁଛି ଶୁଣନ୍ତୁ। ମୁଁ ଆପଣମାନଙ୍କ ଗାଁକୁ ଯାଉଛି ନା, ଝାରବନ୍ଧକୁ ମୁଁ ଯାଉଛି। ମୁଁ ସବୁ ଘର ନାଇଁ, ମୁଁ ଟିକେ ବାବୁ, ତମର କେନ୍ ଗାଁ କହ ତ ତମର? ମୁଁ ସମସ୍ତଙ୍କୁ ଗାଁକୁ ଯାଇଛି, ମୁଁ ସବୁ ଗାଁକୁ ଯାଇଛି। ହଁ, କନ୍ଦାମୁଣ୍ଡା, ମୁଁ ତମ ଗାଁକୁ ଯାଇଛି କି ନାହିଁ?
ଗଲା ସଣ୍ଡେ ବି ଯାଇଥିଲି।
କନ୍ଦାମୁଣ୍ଡାରେ ତମର ଯୋଉ ଅଛି କାଣା ବରଗଛ ଅଛି, ସେ ପାଖରେ ପାଣି ହଉଥିଲା, କାଦୁଅ ହଉଥିଲା, ତ ସେ ହେଲା କରାଗଲା, ଏଇଟା ସିସି ରୋଡ କରାଗଲା ନା ନାହିଁ? ତାପରେ ତମର ଯୋଉ ସିଜି ଛତିଶଗଡ଼ ବର୍ଡରକୁ ରାସ୍ତା ଖରାପ ଥିଲା, ଏବେ କରାହେଇଛି, ଯେମିତି ଭଲ ରାସ୍ତା କରାହେଇଛି, ହେଇଛି ନା? ତ ମୁଁ ସମସ୍ତଙ୍କ ଗାଁକୁ, ସମସ୍ତ ସବୁ ଗାଁକୁ ଯାଇଛି ମୁଁ। ଆଚ୍ଛା, ମୁଁ ଗଲାବେଳେ ସମସ୍ତଙ୍କୁ ପଚାରେ ଯେ ପିଡିଏସ୍ ପାଉଛ କି ନାହିଁ? ଲୋକମାନେ ମୋତେ କହନ୍ତି ହଁ ପାଉଛୁ ବୋଲି। ଆଚ୍ଛା, ଘର ଦେଖିଲା ବେଳକୁ ଘର ଦେଖେ, ତାପରେ କାମ କରିବା ପାଇଁ ସମସ୍ତଙ୍କୁ କହେ। ତ ମୋର କିଛି ଯଦି ଭୁଲ ଅଛି ଆପଣମାନେ କହନ୍ତୁ।
ନାଇଁ ସାର୍, ଆପଣଙ୍କର କୌଣସି ଭୁଲ ନାହିଁ।
ମୋର ନାଇଁ ଆଜ୍ଞା, ନାଇଁ, ସେମାନେ କହନ୍ତୁ ସବୁ। ମୋର ଯଦି କିଛି ଭୁଲ ଅଛି ମୋତେ କହିବେ। ଆମର ମା ଭଉଣୀମାନେ ଆସିଛନ୍ତି ଯେ ବିଡ଼ିଓ ଆଜ୍ଞା ଖରାପ, ମାନେ ଶୁଣୁନାହାନ୍ତି ଆମ କଥା କି ବ୍ୟବହାର ଖରାପ କରୁଛନ୍ତି, କିଛି ଅଛି ଏମିତି ନାଇଁ?
ନାଇଁ ସାର୍।
ଆଚ୍ଛା, ଆମ ଅଫିସ ଷ୍ଟାଫ ଆମେ ବି ସେବା କରୁଛୁ। ଆମର ଆପଣମାନେ ହେଉଛନ୍ତି ମୋ ସରକାର, ଆଉ ଆମର ସରକାର ହେଉଛନ୍ତି ଆପଣମାନେ। ତ ଆମେ ସେବା ଯୋଗାଇ ଦେବା ପାଇଁ ଅଛୁ, ହେଲା। ତ ନାଇଁ, କହୁଛି ମୁଁ ମୋର ତରଫରୁ ମୁଁ କହୁଛି। ତ ଆପଣମାନେ ଯୋଉ ଚାଉଳ ଦିଆହଉଛି, ଚାଉଳ କ'ଣ ଦି ପ୍ରକାର ଚାଉଳ ଆସୁଛି? ଚାଉଳ ଦି ପ୍ରକାର ଚାଉଳ ଆସୁଛି।
ଏ ମେ ଶୁନ ଆଜ୍ଞା, କହୁଛ ଯେନ୍ କଥା ସେଟା ଶୁନ ତାନୁ। ଆଜ୍ଞାର କଥା ଶୁନି କର ଶୁନି ହେବା ନାଇଁ ହୋ।
ମୁଁ ଏବେ ସବୁ ପଞ୍ଚାୟତରେ ଟିକେ
ଆଜ୍ଞାର କଥା ଶୁନ।
ମୁଁ ସବୁ ପଞ୍ଚାୟତରେ ଏବେ ଲେଖିଦଉଛି, ସବୁ ପଞ୍ଚାୟତରେ ଲେଖା ହଉଛି ଚାଉଳ କେବେ ଆସିବ ଆଉ କେବେ ବଣ୍ଟା ହବ। ଏବେ ଲେଖା ହଉଛି ସବୁ ପଞ୍ଚାୟତରେ, ଆପଣମାନେ ଜାଣିପାରିବେ, ହେଲା। ଆଚ୍ଛା, ଗୋଟେ ଜିନିଷ ହଉଛି ନାଗଝର ଆଉ କନ୍ଦାମୁଣ୍ଡା ଏଟା ଦୂର ହେଇଯାଉଛି, ସେଥିପାଇଁ ମୁଁ ପ୍ରପୋଜାଲ ଦେଇଛି, ହେଲା, ଯେ ସେଟା କେମିତି କନ୍ଦାମୁଣ୍ଡାରେ ଲୋକ ଆସିକି ନେବେ, ହେଲା।
ସାର୍, ନାଗଧର ତୁମ ଝାରବନ୍ଧ 7 କିଲୋମିଟର।
ସେଟା ମୁଁ ବୁଝୁଛି। ଜଣେ ବୟସ୍କ ମା ଭଉଣୀ ମାନେ ଥିବେ, ମା ଥିବେ କି ବୁଢା ଲୋକ ଜଣେ ଥିବେ, ସେ ବଡ କଷ୍ଟ ପାଉଥିବେ ଆକ୍ଚୁଆଲି ଯଦି ଚାଲି ଚାଲି ଯିବେ। ତ ସେଥିପାଇଁ ମୁଁ କନ୍ଦାମୁଣ୍ଡା ପାଇଁ ମୁଁ ଲେଖିଛି। ଆଉ କଣ ଅଛି ମତେ କୁହନ୍ତୁ।
ହଁ ସାର୍, ଆଜି ଏ ଆନ୍ଦୋଳନର ବିଷୟରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଆପଣ?
ନାଇଁ, ଆନ୍ଦୋଳନ ବିଷୟରେ ଆପଣ ମାନେ ମତେ ଯଦି ଦେବେ ମେମୋରାଣ୍ଡମ୍, ଆପଣ ଯଦି ମେମୋରାଣ୍ଡମ୍ ଦେବେ, ମୁଁ ମେମୋରାଣ୍ଡମକୁ ପଠେଇଦେବି।
ମେମୋରାଣ୍ଡମଟା ସବୁ ଯେ ସିଏମ୍ ଜରିଆରେ ଦିଆଛି, ମୁଖ୍ୟମନ୍ତ୍ରୀ ଜରିଆରେ, ଏଡିଜି କଟକ ତାର ଭିତରେ ସବୁ ଅଛି ସେ
ମୁଁ ପଠେଇଦେବି, ମୋ ଜରିଆରେ ଦଉଛନ୍ତି ଯଦି। ଆଜ୍ଞା, ଆପଣଙ୍କ ଜରିଆରେ ମତେ ଗୋଟେ ଦେବେ, ଗୋଟେ ଦେଲେ ମୁଁ ସେଇଟାକୁ ପଠେଇଦେବି ଆପଣମାନଙ୍କ। ତାପରେ ମୁଁ ଏଇଟା ପଠେଇଦେବି। ଆଉ ଗୋଟେ ମୁଁ ଲେଖିବି ଯେ ମୁଁ ଯଦି ସିନିୟର ଅଫିସର ଆସନ୍ତୁ ଇନକ୍ୱାରି କରିବା ପାଇଁ, ସିନିୟର ଅଫିସରକୁ ମୁଁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, ସିନିୟର ଅଫିସର ଆସନ୍ତୁ ଏଠିକି, ହେଲା, ଇନକ୍ୱାରି କରିକି ଯିବେ, ହେଲା।
ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତରେ ପିଡିଏସ ଦୁର୍ନୀତି ହୋଇଛି ଓ ଚାଉଳ ବଦଳରେ କିଲୋଗ୍ରାମ ପ୍ରତି 10 ଟଙ୍କା ଦିଆଯାଉଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା।
ତ ଏଇଟା ମୋତେ ଦେଲା।
ଏହି ଅଭିଯୋଗକୁ ଭିତ୍ତିକରି ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ କିଛି ଅନୁଷ୍ଠାନ ଓ ବ୍ୟକ୍ତି କିଛିଦିନ ତଳେ ସିନାପାଲି ବ୍ଲକ ଘେରାଉ କରିଥିଲେ। ସେମାନଙ୍କର ଏହି ଦାବିକୁ ମନଗଢ଼ା କହି ଆଦିବାସୀ, ହରିଜନ ଓ ଦଳିତ ମିଳିତ ମଞ୍ଚ ସିନାପାଲି ତରଫରୁ ରାଲି ସହ ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଝାରବନ୍ଧ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀ ଠେଙ୍ଗା ବାଡ଼ି ଧରି ବିରାଟ ପଟୁଆରରେ ବ୍ଲକ ସାମ୍ନାରେ ନାରାବାଜି କରିଥିଲେ। ଲୋକଙ୍କ ଅଭିଯୋଗ ହେଲା, ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ ବଣ୍ଟନରେ କିଛିଦିନ ବିଳମ୍ବ ହୋଇଥିଲା। ଏହାକୁ ଚାଉଳ ହଡପ କହି କିଛି ଗୋଷ୍ଠୀ ବ୍ୟକ୍ତିବିଶେଷ ରାଜନୈତିକ ରଙ୍ଗ ଦେଉଥିଲେ। ଫଳରେ ପଞ୍ଚାୟତବାସୀଙ୍କୁ ଅପମାନ କରାଯାଇଛି ବୋଲି ଆନ୍ଦୋଳନକାରୀମାନେ କହିବା ସହ ଏପରି ଅପପ୍ରଚାରକୁ ବିରୋଧ କରିଥିଲେ। ଅଭିଯୋଗକାରୀଙ୍କ ମଧ୍ୟରେ କୌଣସି ସ୍ଥାନୀୟ ଲୋକେ ନାହାନ୍ତି, ବାହାରୁ ଲୋକ ଆଣି ପ୍ରଶାସନକୁ ବଦନାମ କରାଯାଉଛି। ତେଣୁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏକ 6 ଦଫାର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଅଭିଯୋଗ ଆଣିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାଟ କରାଯାଉଛି ଆମ ଝାରବନ୍ଧ ପଞ୍ଚାୟତକେ। ଆମ ଝାରବନ୍ଧ ପଞ୍ଚାୟତର ଏରିଆ ଲୋକ ନିଶା ଆଜ୍ଞା। ଇଟା ଅନ୍ୟ ଏରିଆ ଲୋକ, ଇଟା ଗୋଟେ ପଞ୍ଚାୟତ କେ ଆସକର ଗୋଟେ ପଞ୍ଚାୟତ ନାଟ କରୁଛେ। ଆମେ ମାସକେ ମାସ ଚାଉଳ ପାଉଛୁ ଆଜ୍ଞା, ଆମକେ ଗରିବ ଦୁଃଖ ପାଲୁଛୁ ଆଜ୍ଞା। ଇଟା ସହଜେ ସହଜେ ନାଟ କରିଛେ, ଇଟା ସେ ଏକା ଇଟା ନାଟ କରୁଛେ ଆଜ୍ଞା।
ଚୋଲ ପେଇଛ ପତ୍ର କୁଣା ପତ୍ର।
ଭୋଟ ନି ଦେଲା ସତନୁ ଇଟା ସେ ଏକା।
ଆଜ୍ଞା ଆସିଛନ୍, ଏଇ ବ୍ଲକ ଘେରାଉ କରୁଛନ୍, କାଁ ଅସୁବିଧା ଅଛି?
ଆମେ ଯେନ୍ କମଲ ତାଣ୍ଡି ବାରମ୍ବାର ଆସିକରି ବ୍ଲକରେ ଯେନ୍ ଆମର ଝାରବନ୍ଧ ପଞ୍ଚାୟତ ବାବଦରେ ଇଟା ନୀତି ସେଟା ନୀତି ବୋଲିକରି ଯେନ୍ ପ୍ରଚାର କରୁଛେ, ସେ କଥା ଆମେ ତ ସମସ୍ତେ ପାଇସାରିଛୁ ସବୁ ଜିନିଷ। ଆର୍ ସେ କେଁ ଯେ ଆସିକରି ଲୋକର କଥାରେ ଯେନେ କି ପ୍ରିୟ ମେହେର ଯେନେ କି ଇଲେକ୍ସନର କୋହ ରଖିକରି ଶତ୍ରୁତା ଆଚରଣ କରି କରି ସେ ଲୋକକେ ଉତ୍ସାହିତ କରି କରି ଆନିକରି ପଇସା ପତ୍ର ଦେଇକରି ଲୋକେ ବ୍ଲକର ଲୋକମାନକେ ଆନିକରି ସେ ଗତ ଯେଉଁ ଏଇଟା ହେଲା, ଏଇଟା ଅନଶନ ଧର୍ମଘଟ କରିଥିଲା, ହେତ୍କି ବେଲେ ସମସ୍ତଙ୍କୁ ଭଡ଼ାରେ ଆନିକରି ଏମାନେ ଯେନ୍ କଥା କଲା, ସେ କଥାକେ ଆମେ ରୋକବା ଲାଗି କଥା ବନ୍ଦ କରବା ସରକାର, ଯେନ୍କି ଆମେ ପଞ୍ଚାୟତର ମୂଳ ବାସିନ୍ଦା ଆସିକରି କଥା କହୁଛୁ।
କମଲ ଚରଣ ତାଣ୍ଡି ଚାଉଳ ନେଇ ମିଲବାର ଝାରବନ୍ଦ ପଞ୍ଚାୟତ ବୋଲି ସେ କରିଥିଲା।
ଏଇଟା ସବ ଠକ କଥା। ସେ ଏଇଟା ଇଲେକ୍ସନର କୋହ ରଖିକରି ଯେ ନାକି ପ୍ରିୟ ନୁହେଁ ତାକୁ ଉତ୍ସାହିତ କରି ତାକୁ ଆଣିକରି ଆମର ଜାତି ଭାଇମାନଙ୍କର ଭିତରେ ନେ ଦ୍ୱନ୍ଦ୍ୱ ସୃଷ୍ଟି କରି କରି କଲହ ପ୍ରତିଷ୍ଠା କରୁଛେ ସେ।
ତ ସବୁ ଠିକ ଅଛି ମାନେ ପଞ୍ଚାୟତ?
ସବୁ ଠିକ ଅଛି।
ମେଡିକାଲ ଅସୁବିଧା ନି କରବା, ସବୁଟା ଆମକେ ଜଗୁଛତ ଆଜ୍ଞା। କେନ୍ତା କମଲ ଆମକେ ଇଷ୍ଟା କରୁଛେ ଆଜ୍ଞା।
ତ ଚାଉଳ ନେଇ ନା କାଣା ଯେନ୍ ଅସୁବିଧା ବୋଲେ ରେଲି କରିଥିଲା, କାଣା ସତ କଥା କହ।
ନାଇଁ ସେ ଆମେ କେ କାଜେ ହେଟା କହିଲା ବଲନୁ ଆଜ୍ଞା।
ଲୋକର କଥା
ଆର୍ ସବୁବେଳେ ପଞ୍ଚାୟତ ଆମେ ତ ଝାରବନ୍ଦ ପଞ୍ଚାୟତ ଆମ କେ କାଜେ ସେ ଆମକେ ତ ସବୁବେଳେ ସରପଞ୍ଚ ଚାଉଳ ଜଗୁଛେ, ସବୁଟା ଜଗୁଛେ, ତେଲ ଜଗୁଛେ, ଆମକେ ପେଟ ନି ମାରବା। ସେ ସବୁବେଳେ ମାସକେ ମାସ ଚାଉଳ ଦିଆ ହଉଛି ଆଜ୍ଞା। ସେଇ କମଲ କେ କାରଣ ଆମକେ ଡାକୁଛେ, ସେ କମଲ କେ ପଞ୍ଚାୟତ ଦେଖା ମାର ଦେମୁ, ଝାରବନ୍ଦ ପଞ୍ଚାୟତ ମାରମୁ। ସେ ଗୋଟେ କିଏ ଟୁକେଲ ଟୁକେଲ ମାରମୁ। ଆମକେ ସବୁଟା ଜଗା ହଉଛେ ପଞ୍ଚାୟତ, ସବୁ ଚାଉଳ ମିଲୁଛେ, ମେଡିକାଲ ମିଲୁଛେ, ସବୁ ମିଲୁଛେ।
ମାନେ ଚାଉଳ ଫାଉଲ ଠିକ ମିଲୁଛେ?
କାହିଁକି କମଲ ଆମକେ ଏଟା କରୁଛେ, ତାକେ ମାର ଦିଆ।
ଠିକ ଠିକ ହେଲା।
ଅଧିକାର ମଞ୍ଚ କେନ୍ତା ହିସାବରେ ର୍ୟାଲି କରିଥିଲେ, ମୋତେ ତ ଇନଫର୍ମେସନ୍ ନେଇ ଥାଇ କି ମୁଇଁ ସେ ବାବଦରେ ନେଇ ଜାଣି। କିନ୍ତୁ କଥା ରହିଲା ସାର୍, ଆଜି ଆମର ଗ୍ରାମ ପଞ୍ଚାୟତର ଲୋକ, ମୁଇଁ ଯାହା ବୁଝିଲି, ସେମାନଙ୍କୁ ପଚାରିଲି ଯେ ଆପଣମାନେ କାଣା ଚାହୁଁଛନ୍ ଏଇଟା ବୋଲିକରି ପଚାରିଲି। ତ ସେମାନେ କହିଲେ ଆମେ ତ ଚାଉଳ ମେଡ଼ିକାଲ ଠିକ୍ ହିସାବରେ ପାଉଛୁ, ଆରୁ ଆମର ଗ୍ରାମ ପଞ୍ଚାୟତର ବିରୋଧରେ ଯେନ୍ ଏଇ ଅପପ୍ରଚାର ମାନେ ହଉଛି ଯେ ଆପଣମାନେ ଏଇଟା କାଣା କରୁଛନ୍ ବୋଲିକରି ମୋତେ କହିଲେ ଯେ ଆମେ ତ ଆର୍ କାଣା କରିମା, ଆପଣମାନେ ଯାହା ଚାହୁଁଛନ୍ କେନ୍ତା କଲେ ଭଲ୍ ହେବା, ପ୍ରଶାସନକେ ଜଣାମା ଆମର ସୁଖ ଦୁଃଖକେ। ଗଲା ପରେ ଆମର ଦଳିତର ଆମର ଆଦିବାସୀ, ହରିଜନ ଆଉ ଓବିସି ଭାଇମାନେ ସମସ୍ତେ କହିଲେ ଯେ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ଦେମା ଆଉ ସରକାରକେ ଜଣାମା, ଆମର କଥା ବି ସରକାର ଶୁଣିବେ ବୋଲିକରି କହିଲେ।
ମିଡ଼ିଆରେ ବାହାରିଲା ଯେ ଝାରବନ୍ଦ ଗ୍ରାମ ପଞ୍ଚାୟତର ନାଗଝର ଗ୍ରାମରେ କିଛି ଲୋକ ପିଡିଏସ୍ ଚାଉଳ ପାଇନାହାନ୍ତି ଏବଂ ତା ବଦଳରେ ଟଙ୍କା ନେଇଛନ୍ତି। ସେ ଉପରେ ମୁଁ ଆମର ଜଏଣ୍ଟ ଇନକ୍ୱାରି କରିଥିଲି। ଆମର ଡବ୍ଲ୍ୟୁ ଆଉ ସପ୍ଲାଇ ଇନ୍ସପେକ୍ଟର ଜଏଣ୍ଟ ଇନକ୍ୱାରି କରିଥିଲେ। ଜଏଣ୍ଟ ଇନକ୍ୱାରି କଲା ପରେ ମୁଁ ତା ରିପୋର୍ଟଟା ମୁଁ ଦେଇଥିଲି। ତାପରେ କିଛି ଲୋକ ସେ ଦଳିତ ମଞ୍ଚ ଆକାରରେ ସେମାନେ ଆସିଥିଲେ, ଆସିକି ବ୍ଲକରେ ଘେରାଉ କରିଥିଲେ। ସେମାନେ ବିଭିନ୍ନ କଥା ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ଜଣାଇ ଦେଇଥିଲି। ତା ପରଦିନ ମୁଁ ଯାଇଥିଲି ସେ ନାଗଝର ଗାଁକୁ, ନିଜେ ଯାଇଥିଲି। ମୋ ସାଙ୍ଗରେ ଥିଲେ ଆମର ଭାଇସ୍ ଚେୟାରପର୍ସନ ଆଉ ମୋର ବିଏସ୍ଏସ୍ଓ। ଆମେ ଯାଇଥିଲୁ, ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲୁ, ମିଟିଂ ବି କରାହେଲା। ଲୋକମାନଙ୍କୁ ସବୁ ଘର ଘର ଯାଇକି ମୁଁ ପଚାରିଲି, ସେମାନେ କହିଲେ ଆମେ ଚାଉଳ ପାଇଛୁ। ତ ତାପରେ ବର୍ତ୍ତମାନ ଆଜି ସିନାପାଲି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସେମାନେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ବିଭିନ୍ନ କଥା ଉପସ୍ଥାପନ କରିଛନ୍ତି। ସେଟାକୁ ମୁଁ ଜିଲ୍ଲା ଅଫିସକୁ ପଠେଇଦେବି। ଜିଲ୍ଲା ଅଫିସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯିବ ସେଟା।
ସାର୍, ଯୋଉ ସମସ୍ୟା ନେଇ ସେ ଦଳିତ ଅଧିକାର ଯୋଉ ଦାବି କରୁଥିଲେ, ସେ ପରେ ଚାଉଳ ପାଇଲେନି କି ବର୍ତ୍ତମାନ କଣ ସ୍ଥିତି ଅଛି?
କମଲ ସେଇଟା ତ ସେ ଉପରେ ମୁଁ ବର୍ତ୍ତମାନ ଆଉ ଯାଇନି, କିନ୍ତୁ ସେଦିନ ମୋତେ କହିଛନ୍ତି ଯେ ପାଇଛନ୍ତି ବୋଲି ସେମାନେ। ତାପରେ ମୁଁ ମଧ୍ୟ ଅନୁରୋଧ କରିବି ଜିଲ୍ଲା ଅଫିସକୁ, ଯଦି ଜଣେ ସିନିୟର ଅଫିସର୍ସ ଆସନ୍ତୁ କି ଜଣେ ଆସିକରି, କାହିଁକିନା ନିଜେ ଯେହେତୁ ସେମାନେ କିଛି ଲୋକ ମୋତେ ବି ଆଲିଗେସନ କରିଦେଉଛନ୍ତି ମୋ ବିରୁଦ୍ଧରେ, ତେଣୁ ସିନିୟର ଅଫିସର ଜଣେ ଆସିକରି ଇନକ୍ୱାରି କଲେ ତାର ସତ୍ୟାସତ୍ୟ ପୁଣି ଜଣାପଡ଼ିବ।
Thank you. କିଛି ଦିନ ପୂର୍ବରୁ ଯୋଉ ଘେରାଉ କରିଥିଲେ ସିନାପାଲିକୁ, ଆଜି ସେଇ ଗାଁର କିଛି ଲୋକ ଆସିଛନ୍ତି, ଚାଉଳ ପାଉଥିବା ସେମାନେ କହୁଛନ୍ତି, କଣ ସତ୍ୟାସତ୍ୟ ଅଛି ସେ ଉପରେ କହିବେ।
ଆମେ ଗଣମାଧ୍ୟମ ଜରିଆରେ ମୁଇଁ ଶୁଣବାର୍ ଲାଗି ପାଇଲି। ଆମେ ଯାଇଥିଲୁ 3 ତାରିଖ ଦିନ ଝାରବନ୍ଦ ପଞ୍ଚାୟତ, କନ୍ଦାମୁଣ୍ଡା, ନାଗଝର, ବିଡିଓ, ଏସିଓ ମୋର ଯାଇଥିଲୁ ପ୍ରଶାସନ ତରଫରୁ। ସେନ ଗଲା ପରେ ଆମେ ଦେଖବାର୍ ଲାଗି ପାଇଲୁ ଆଉ ତାଙ୍କେ ପଚାରିଲୁ, ଚାଉଳ ପାଉଛ, ଭତ୍ତା ପାଉଛ? ସେମାନେ କହିଲେ ହଁ, ଆମେ ଚାଉଳ ବି ପାଉଛୁ, ଭତ୍ତା ବି ପାଉଛୁ। ମୁଇଁ କହିଲି ତାଙ୍କେ କାର୍ଡ ଆଣ। କାର୍ଡ ଆଣିଲା ପରେ ମୁଇଁ କାର୍ଡ ବି ନିଜେ ଦେଖିଛେ। ସେମାନେ ରେଗୁଲାର ଚାଉଳ ପାଉଛନ୍, ପ୍ରତ୍ୟେକ ମାସରେ ସେମାନେ ଚାଉଳ ପାଉଛନ୍, ଭତ୍ତା ବି ପାଉଛନ୍ ସେମାନେ।
ତ ଆଜି ପୁଣି ସେଇ ଗାଁର ଲୋକମାନେ ଆସିଛନ୍ତି, ସପକ୍ଷରେ ମାନେ କହୁଛନ୍ତି, କଣ ମାନେ ତାଲମେଲ ମିଳୁନି, ଏଇଟା ରାଜନୀତିକରଣ ନା ଆଉ କଣ କିଛି ଭାବୁଛନ୍ତି?
ଏଇଟା ପୁରା ରାଜନୀତିକରଣ ଏଇଟା କରାଯାଉଛି ଆଉ ପଞ୍ଚାୟତ ବ୍ଲକକୁ ବଦନାମ କରାଯାଉଛି। ତାର ବାହାରେ ପଞ୍ଚାୟତ ବି ବଦନାମ ହଉଛି। ଯେନ୍ ପଞ୍ଚାୟତରେ ସେ କହୁଛନ୍ ଯେ ନାଇଁ, ଏଇଟା ଦୁର୍ନୀତି ହେଇছে, ଏଇଟା ଦଲିତକୁ ତାମାନେ ସୁରକ୍ଷା ଦିଆଯାଉଛି, ସେ ପଞ୍ଚାୟତରେ ଏକା ଦଲିତ ଏକା ଅଛନ୍, ସେ ଜାଗାରେ ଏସଟି ଅଛନ୍, ଏସସି ଅଛନ୍। କେନ୍ ପ୍ରକାର ସେମାନଙ୍କୁ ସେଭ୍ କରାଯାଉଛି? ଦଲିତକେ ନେଇକରି ଏକା ଝଗଡ଼ା ଝାଣ୍ଟି ତାଙ୍କର ଭିତରେ ଏଇଟା ଇସ୍ୟୁ କରାଯାଉଛି ଆଉ ଷଡ଼ଯନ୍ତ୍ର ଚାଲିଛି। ଏଇଟା ରାଜନୀତି ମ୍ୟାଟରକେ ନେଇକରି।
ପ୍ରକୃତରେ ହିତାଧିକାରୀ ମାନେ ଚାଉଳ ପାଇଛନ୍ତି?
ହଁ, ପ୍ରତ୍ୟେକ ମାସେ ସେମାନେ ଚାଉଳ ପାଉଛନ୍। ଆଉ ମୁଁ ନିଜେ କାର୍ଡ ବି ନିଜେ ଦେଖିଛେଁ, ଭତ୍ତା ବି ପାଉଛନ୍ ସେମାନେ, କାର୍ଡରେ ଚାଉଳ ବି ନିୟମିତ ପାଉଛନ୍ ସେମାନେ।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।